ଆମ ବସ୍ ଭଙ୍ଗାରୁଜା ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ଭୁବନେଶ୍ୱର କାଳୀବାଡି ବସ୍ତିର 2 ଜଣଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପ୍ରଦୀପ କୁମାର ଦାସ ଏବଂ ପି କ୍ରିଷ୍ଣା ରେଡ୍ଡି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଯାଞ୍ଚ ପରେ ଏମାନଙ୍କୁ ଗିରଫ କରିଛି। ଅଶୋକନଗରରେ ଆମ ବସ୍କୁ ଭଙ୍ଗାରୁଜା କରିଥିଲେ ଏହି 2 ଜଣ ଅଭିଯୁକ୍ତ। ବସ୍ ଦୁର୍ଘଟଣା ପରେ ଡ୍ରାଇଭରଙ୍କୁ ଧମକ ସହିତ ଭଙ୍ଗାରୁଜା କରିଥିଲେ। ସହଯୋଗୀ ସୁନୀଲ ନାୟକ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ସୁନୀଲ, ପୁରା ଘଟଣା କେମିତି ରହିଛି? ଘଟଣାସ୍ଥଳରେ ବର୍ତ୍ତମାନ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ଘଟଣା ଘଟିଛି ଯେ ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଅତର୍କିତ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ଆମ ବସ୍ ଦୁର୍ଘଟଣାକୁ ନେଇକି ତାକୁ ଆଇଡେଣ୍ଟିଫାଏ କରାଯାଇଛି, ସିସିଟିଭି ଯାଞ୍ଚ କରାଯାଇଛି ଏବଂ କଡ଼ା ଆଭିମୁଖ୍ୟ ନେଇଛି କମିଶନରେଟ ପୋଲିସ। 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନେକ ଲୋକଙ୍କର ଫଟୋ ଭିଡିଓ ଯେଉଁମାନଙ୍କର ଭାଇରାଲ ହେଉଛି, ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସମ୍ପୃକ୍ତ ଅଛନ୍ତି ବସ୍ ଭଙ୍ଗାରୁଜାରେ ଦଙ୍ଗା ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଥିବା, ତାଙ୍କୁ ଭେରିଫାଏ କରାଯାଇଛି, ଆଇଡେଣ୍ଟିଫାଏ କରାଯାଇଛି ଏବଂ ଏଥିପାଇଁ କି ଅନେକ ଜାଗାରେ ଚଢାଉ ମଧ୍ୟ କରାଯାଉଛି କ୍ୟାପିଟାଲ ଥାନା ପକ୍ଷରୁ। କୌଣସି ପ୍ରକାର ମାଫ କରାଯିବ ନାହିଁ ବୋଲି ଦୃଢୋକ୍ତି ବାଢିଛନ୍ତି ଭୁବନେଶ୍ୱର ଡିସିପି ଏବଂ ଆଗକୁ ମଧ୍ୟ ଏଥିପାଇଁ କି ଯଥେଷ୍ଟ ଧ୍ୟାନ ଦିଆଯିବ। ଯଦି କୌଣସି କେହି ବ୍ୟକ୍ତି ବିଶେଷ ଏଇଭଳି ଦଙ୍ଗା ସୃଷ୍ଟି କରିବାକୁ ପଦକ୍ଷେପ ନେବେ, ତାଙ୍କ ପାଇଁ
ବିଲକୁଲ। ପୂର୍ବରୁ ମଧ୍ୟ ଯେମିତି ପ୍ରତିକ୍ରିୟା ରହିଥିଲା ଯେ ଯେଉଁମାନେ ଏଭଳି ଘଟଣାରେ କୌଣସି ପ୍ରକାର ବସ୍ର ଭଙ୍ଗାରୁଜା କରୁଛନ୍ତି ବା କ୍ଷତି କରୁଛନ୍ତି, ସେମାନଙ୍କର ଭିଡ଼ିଓ ଫୁଟେଜ ଆଧାରରେ ସେମାନଙ୍କୁ ଠାବ କରାଯାଇ ଦଣ୍ଡବିଧାନ ଦିଆଯିବ, କରାଯିବ। ଏ ଘଟଣାରେ ବର୍ତ୍ତମାନ 2 ଜଣ ଗିରଫ ହୋଇଛନ୍ତି ଆମ ବସ୍ ଭଙ୍ଗାରୁଜା ଘଟଣାରେ। ସୁନୀଲ, ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି ଏ ବାବଦରେ କିଛି ପୋଲିସ ତରଫରୁ ସୂଚନା ମିଳିପାରୁଛି କି? ସେମାନଙ୍କୁ କେମିତି ଧରାଯିବ ନା ଏଇ 2 ଜଣ ହିଁ ମୁଖ୍ୟ କାର୍ପଟଦାର ଯେଉଁମାନେ କି ଘଟଣାସ୍ଥଳରେ ଦଙ୍ଗା ଖେଳାଇଥିଲେ ଏବଂ ଭଙ୍ଗାରୁଜା କରିଥିଲେ?
ଏକାଧିକ ବ୍ୟକ୍ତି ବିଶେଷ ଅଛନ୍ତି, ଏକାଧିକ ଆଖପାଖରେ ସ୍ଲମ୍ସ ଅଛି, ତେଣୁକରି ସେ ସ୍ଲମ୍ସ ଏରିଆରୁ ମଧ୍ୟ ଅନେକ ଦୁର୍ବୃତ୍ତ ଆସିଛନ୍ତି, ଏଭଳି ଅତର୍କିତ ଭାବେ ଆକ୍ରମଣ କରିଛନ୍ତି ଏବଂ ଯେଉଁମାନେ ରାଜରାସ୍ତାରେ ଯାଉଥିଲେ ସେମାନେ ମଧ୍ୟ ଅଟକିକି, ଯେହେତୁ ଗୋଟିଏ ଫ୍ଲୋ ଥିଲା, ସମସ୍ତେ ବିକ୍ଷୋଭ କରୁଥିଲେ, ତେଣୁକରି ସେଥିରେ ମଧ୍ୟ ଅନ୍ୟ କିଛି ଲୋକ ସେଥିରେ ସାମିଲ ଅଛନ୍ତି। ତେଣୁକରି ଯେଉଁ ଯେଉଁ ବାଟରେ ସିସିଟିଭି ଲାଗିଛି ସେ ଅଞ୍ଚଳରେ ଥିବା ସମସ୍ତ ସିସିଟିଭିକୁ ଯାଞ୍ଚ କରାଯାଉଛି ଏବଂ ସିସିଟିଭି ଯାଞ୍ଚ କରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଇଡେଣ୍ଟିଫାଏ କରାଯାଉଛି। ତା ମଧ୍ୟରୁ 2 ଜଣଙ୍କୁ ଗିରଫ କରାଯାଇଛି, କାରଣ ଯାହା ଡିଟେଲ୍ସ ରହିଥିଲା, ଯାହା ଉକ୍ତି ବାଢିଥିଲେ ଯେ ଇଏ ଆମ ବସ୍ ଯେତେବେଳେ ଯାଉଥିଲା ସେତେବେଳେ ଗୋଟିଏ ଦୁର୍ଘଟଣା ଘଟିଥିଲା, କିନ୍ତୁ ଲୋକେ ମିସକମ୍ୟୁନିକେଟ କରିକି ଇଏ ବସ୍କୁ ଭଙ୍ଗାରୁଜା କରିଥିଲେ ଏବଂ ଯାତ୍ରୀ ସେଥିରେ ପାସେଞ୍ଜର ମାନେ ମଧ୍ୟ ଆହତ ହୋଇଛନ୍ତି। ତେଣୁକରି ଇଏ କଡା ଆକ୍ସନ ନେଇଛି କମିଶନରେଟ ପୋଲିସ ଏବଂ ଏଥିପାଇଁ କି 2 ଜଣଙ୍କୁ ରାତାରାତି ଉଠାଇଛି ଏବଂ ଗିରଫ କରିଛି 2 ଜଣଙ୍କୁ ଏବଂ ଆହୁରି ଅନେକ ଲୋକ ଅଛନ୍ତି, କାରଣ ଗୋଟିଏ ଗୋଷ୍ଠୀ ହେଇଯାଇଥିଲେ ସେଠି ଏବଂ ଯାହା ପାରିଲେ ହାତରେ ଧରିଲେ, ଟେକା ପଥର ବୋଲ ମାଡ଼ କରିଥିଲେ। ତେଣୁକରି ସେ ଗୋଟିଏ ଗୋଟିଏ ଭିଡିଓ ଫୁଟେଜକୁ କମିଶନରେଟ ପୋଲିସ କଲେକ୍ଟ କରୁଛି। ଯାହା ପାଖରେ ଯେଉଁ ଭିଡିଓ ଅଛି ସବୁ କିଛି ଭିଡିଓକୁ କଲେକ୍ଟ କରାଯାଉଛି ଏବଂ କଲେକ୍ଟ କଲା ପରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ମଧ୍ୟ ଗିରଫ କରାଯିବ।
ଏଥିରୁ ଗୋଟିଏ ମେସେଜ ନିଶ୍ଚିତ ଭାବେ ସୁନୀଲ ଆମେ କହିପାରିବା ଯେ ଯେଉଁମାନେ ଏଭଳି ଘଟଣାରେ ସମ୍ପୃକ୍ତ ରହୁଛନ୍ତି, ସେମାନେ ଆଇନକୁ ହାତକୁ ନେଇ ଯଦି ଏଭଳି କରୁଛନ୍ତି କାର୍ଯ୍ୟ, ସେମାନଙ୍କ ଉପରେ ଦଣ୍ଡବିଧାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଧନ୍ୟବାଦ ଆମ ସୂଚନା ପାଇଁ। ସୁନୀଲ ନାୟକ ଏ ବାବଦରେ ସହଯୋଗୀ ଆଲୋଚନା କରୁଥିଲେ।